ତୀର ମାଡ଼ରେ ବଡ଼ ଭାଇ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ସାନଭାଇ ଗିରଫ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଶୋକଝର ଗାଁର ଜୁଆଙ୍ଗ ବସ୍ତି ବାସିନ୍ଦା ଦୁର୍ଲଭ ପ୍ରଧାନଙ୍କ ତୀର ମାଡ଼ରେ ବଡ଼ ଭାଇ ଗୁଲୁ ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅଶୋକଝର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଗାଁର ଜ୍ଞାନ ପ୍ରଧାନଙ୍କ ବଡ଼ ପୁଅ ଗୁଲୁ ପ୍ରଧାନଙ୍କୁ ତାଙ୍କ ସାନ ଭାଇ ଦୁର୍ଲଭ ପ୍ରଧାନ ଏକ ତୀରମାଡ଼ କରିଥିଲେ। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁଲୁ ପ୍ରଧାନଙ୍କ ଛାତିରେ ଗଭୀର ଆଘାତ ଲାଗିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟିବା ପରେ ତୀରମାଡ଼ କରିଥିବା ସାନ ଭାଇ ଦୁର୍ଲଭ ପ୍ରଧାନ ଘଟଣାସ୍ଥଳରୁ ଖସି ପଳାଇ ଗାଁ ପାଖ ଜଙ୍ଗଲରେ ଲୁଚି ରହିଥିଲା। କାଳିଆପାଣି ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଦୁର୍ଲଭ ପ୍ରଧାନଙ୍କୁ ସ୍ଥାନୀୟ ଅଞ୍ଚଳରୁ ଗିରଫ କରି ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.